ପ୍ରତୀକ୍ଷାର ଅନ୍ତ, ଜନ୍ମମାଟିକୁ ଫେରିଛନ୍ତି ବିର୍ଜୁ। ପାକିସ୍ତାନ ଜେଲରେ 25 ବର୍ଷ ଧରି ବନ୍ଦୀ ଜୀବନ କାଟିବା ପରେ ମୁକ୍ତ ହୋଇ ଭିଟାମାଟିକୁ ଫେରିଛନ୍ତି ସୁନ୍ଦରଗଡ଼ର ବିର୍ଜୁ। ଗାଁରେ ପହଞ୍ଚିବା ପରେ ବିର୍ଜୁଙ୍କୁ ପ୍ରଥମେ କୁତ୍ରା ବ୍ଲକକୁ ନିଆଯାଇଛି। ସେଠାରୁ ନୃତ୍ୟ ଗୀତରେ ଶୋଭାଯାତ୍ରାରେ ତାଙ୍କ ଗାଁ ଜଙ୍ଗାଟୋଲିକୁ ନିଆଯାଇଥିଲା। ଏହାପରେ ତାଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ବିର୍ଜୁଙ୍କୁ ଘରକୁ ଫେରାଇ ଆଣିବାକୁ ଗତ 6 ତାରିଖରେ ଅମୃତସର ଯାଇଥିଲା ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ଟିମ୍। ଏକ ସ୍ୱତନ୍ତ୍ର ଗାଡ଼ିରେ କୁତ୍ରା ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ମଦନ ସିଂ ଅମୃତସର ଯାତ୍ରା କରି ବିର୍ଜୁଙ୍କୁ ଫେରାଇ ଆଣିଛନ୍ତି। ଦୀର୍ଘ 25 ବର୍ଷ ଧରି ପାକିସ୍ତାନ ଜେଲରେ ବନ୍ଦୀ ଜୀବନ କଟାଇବା ପରେ ମୁକୁଳିଛନ୍ତି ବିର୍ଜୁ। ଗତ 26 ତାରିଖରେ ଲାହୋର ଜେଲରୁ ମୁକୁଳିବା ପରେ ସେ ପଞ୍ଜାବ ଅମୃତସରର ନାରାୟଣଗଞ୍ଜ ସଙ୍ଗରୋଧରେ କେନ୍ଦ୍ରରେ ରହିଥିଲେ। କ୍ୱାରେଣ୍ଟାଇନ୍ ଅବଧି ସରିବା ପରେ ଆଜି ସେ ସୁନ୍ଦରଗଡ଼ ପହଞ୍ଚିଛନ୍ତି। ଘରକୁ ଫେରିବା ପରେ ପରିବାର ଏବଂ ସମ୍ପର୍କୀୟଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
କେନ୍ଦ୍ର ସରକାର ଠାବ କରି ତାଙ୍କୁ ହେଉଛି ଅମୃତସରରେ କ୍ୱାରେଣ୍ଟାଇନ୍ରେ ହେଉଛି ରଖିଲେ। କେନ୍ଦ୍ର ସରକାରଙ୍କ ତରଫରୁ ବିଧିବଦ୍ଧ ଭାବରେ ଓଡ଼ିଶା ସରକାରଙ୍କ ପାଖକୁ ହେଉଛି ଆସିଲା ଯେ ବିର୍ଜୁ ହେଉଛି ଅଛନ୍ତି କ୍ୱାରେଣ୍ଟାଇନ୍ରେ ଅମୃତସରରେ ଏବଂ ତାଙ୍କୁ ଆଣିବା ପାଇଁ ଜିଲ୍ଲା ପ୍ରଶାସନକୁ କେନ୍ଦ୍ର ରାଜ୍ୟ ସରକାର ଇଣ୍ଟିମେସନ୍ ଦେଲେ। ବିଡ଼ିଓଙ୍କୁ ଦାୟିତ୍ୱ ଦିଆଯାଇଥିଲା କିପରି ଭାବରେ କୁଲୁ ଆମ ପାଖକୁ ଆସି ପହଞ୍ଚିବେ। ସେଥିରେ ମୁଁ ଭାବୁଛି ଆମ ଯାତ୍ରା ସଫଳ ହେଇଛି।
ଦେଖନ୍ତୁ, ଦୀର୍ଘ ଏତେ 20 ବର୍ଷ ହେଲା ସେ ପାକିସ୍ତାନ ଜେଲରେ ଥିଲେ ବିରଜୁ ଭାଇ ଆମର। ଆଜି ବହୁତ ଖୁସିର ଖବର କୁତ୍ରା ପାଇଁ, ସମସ୍ତଙ୍କ ପାଇଁ କି ସେ ଆଜି ଆସିଛନ୍ତି, ତାଙ୍କୁ ବହୁତ ବଢ଼ିଆ ସ୍ୱାଗତ କରାହେଲା। କିନ୍ତୁ ଏବେ ଆମ ପାଇଁ ଚ୍ୟାଲେଞ୍ଜ ଅଛି, ଆମ ପାଇଁ, ଆଡମିନିଷ୍ଟ୍ରେସନ ପାଇଁ, ସମସ୍ତଙ୍କ ପାଇଁ। କିନ୍ତୁ ଆମେ ଅଲରେଡ଼ି ଡିସାଇଡ୍ କରିସାରିଛୁ, କଥା ହେଇସାରିଛୁ ଆଡମିନିଷ୍ଟ୍ରେସନ ସାଙ୍ଗରେ, କଲେକ୍ଟର ମହୋଦୟ ସାଙ୍ଗରେ ମୁଁ କଥା ବିଚାର କରିଛି। ଏବେ ସୋସିଆଲ ସିକ୍ୟୁରିଟି ପାଇଁ ଯାହା ଯାହା ବ୍ୟବସ୍ଥା ଦରକାର, ସେ ଜିନିଷ ତାଙ୍କ ପାଇଁ କରିବା କଥା, ଆଉ ସେଇଟା ଆମେ କରିବୁ।